ମୋ ସାଙ୍ଗ ହେଇଗଲେ ସେମାନେ ସବୁ।
ହଁ ନା?
ହୁଁ।
ଲାଗୁଛୁ ଆଉ।
ଦେଖୁନୁ, ମୁଁ ପାଦ ବୁଡେଇତେ ପୁରା ଜଖ ଭଳିଆ ଲାଗିଯାଉଛି।
ମାନେ ଏମିତି ପୁରା ଜଖିକି ରହିବେନି ପୁରା।
କହୁଛନ୍ତି ଏତେ ଦିନ ବେଳକୁ ସେ ମତେ ଭାବୁଥିବ କି କୁଆଡ଼େ ଥିଲ ତମେ ବନ୍ଧୁ।
ଏବେ ଫ୍ରୁଟ୍ସ କିଛି କଟା ହେଇକି ଖିଆ ହବ। ଦେଖିଥିଲେ, ଆଣିଥିଲେ ଖଡ଼ଗପୁର ପିଜୁଳି ଅମୀର ପାଇଁ, ହେଲା।
ଗୋଟେ ତ ଫ୍ରୁଟ୍ ଅଛି ମାତ୍ର।
ଆଉ ଅଛି ନା, ମୁଁ ଏଇଟା କାଟି ସାରେ ଆଉ କାଟିବି।
କିଛି ଫ୍ରୁଟ୍ସ କଲ ନା, ଆଉ ସେଉ ଫେଉ ଆଣ ନା ନାଇଁ?
କିଛି ମାତ୍ର କିଛି, ମାନେ ଅଳ୍ପ କିଛି ହେଲା।
ତମ ମୁଣ୍ଡ ପହଞ୍ଚୁ ନାହିଁ।
ଅମରିକି ତ ସକାଳେ ଦେଖିଥିଲେ, ଆଉ ଟିକେ ଏବେ ଦେଖେଇ ଦିଅନ୍ତୁ ପୁରା ଫୁଲ୍ ଗେଟଅପ୍ର। ଖାଲି ଏପଟ ସେପଟ ହଉଛନ୍ତି। ଏଇ ଦେଖନ୍ତୁ।
हाय, मैं अमीर हूँ, बाकी सब गरीब है।
ଏ ଯୋଉ କ'ଣ କହୁଥିଲ କି four problem one solution ନା ଗୋଟେ କ'ଣ କହୁଥିଲ?
Five problem one solution.
Five problem, ଆଚ୍ଛା, ମୁଁ ଗୋଟେ କମେଇଦେଲି।
Five problem one solution.
one Solution, ସେଇଭଳିଆ ନା। କେବଳ ମୁଁ ଏକା ଅମୀର ଆଉ ସମସ୍ତେ ଗରିବ। ମୁଁ ଏ ଛୁରୀଟାରେ ଜମା ବି କାଟି ପାରୁନାହିଁ।
ମାହାଲ ମାଣ୍ଡା।
ନା ନା, କାଟିଦେବି କାଟିଦେବି, ହେଇଯିବ।
ମାହାଲ ମାଣ୍ଡା।
ଏଇଟା ପିଜୁଳିଟାକୁ ପିଜୁଳି ରଖ।
ପିଜୁଳିଟା ଆସିଛି ମୋ ନାଁରେ, କିନ୍ତୁ ଖାଇବେ ସମସ୍ତେ। କିନ୍ତୁ ଯିଏ ବର୍ତ୍ତମାନ ସବୁଠୁ ବଡ ଖାଇବା ପିଲାଟା, ସେ କ୍ୟାମେରାଟା ଧରି ବସିଗଲା। କିଠି ଝିଅ ଭାଇ ସେ ହାଡ଼ ପକେଇ ଦେଇଯିବା ଚାଲ।
ସେ ଆମ ଛୁରୀଟା ଭଲ ହଉଥିଲା, ଏଇ ଛୁରୀଟା। ଏଇ ଛୁରୀଟା ଏତେ ଲାଷ୍ଟ ଏଇଟା ବାଛିଲ ନା?
ହେଁ? ହେଁ?
ଏତେ ଆଡେ ବାଛିଲ।
ବେ ସେଇ ଶୁଣୁ, ମାନେ କିସ ଘଟଣା କିସ ହବ ଜାଣିଛୁ ନା ମିଳିଛ? ସେ ପାହାଡ ଆଡକୁ ଯିବା ବୋଲତେ ହେଲା, ଆମେ ଅଟୋ ଟିକେ ବୁଲି କରିଦବା।
ଆଚ୍ଛା, ସେଇଠୁ ଯାଇକି।
ସେଇଠି ତମେ ପାହାଡ ମାହାଡ ଚଢିବ, ଭିଡିଓ ଗୋଟେ ଦେଖିବ, ଆମେ 2 ମିନିଟ ଖାଲି ଖାଡ଼ ଟିକେ ଟୁକ୍ ଟୁକ୍ କରିବା।
ପଡ଼ା କେଠି ଅଛି?
ଯାଅ, ମୁମ୍ବାଇର ପୁଣି ଖାଡ଼ା ପକା ମାଛ ଧରା। ମୋ ସବସ୍କ୍ରାଇବର ମାନେ ଏମିତି କେବେ ଦେଖିନଥିବେ।
ଏଇଟା ହେଲା ଆମ ଖାଡ଼।
ବାପରେ, ଏତେ ବଡ଼!
ଏଇ ତ ମାଲ ତ ଏଇଟା, ସେ ଯୋଉ ଉଡୁଥିଲା ମାଲ ମାଣ୍ଡା।
ଏଇଟା ସେଇଥିରେ ପଡ଼ିଯିବ ସେ।
ଏତେ ବଡ଼ଟା ହେଇଛି।
ଆଉ ତ ଅଛି।
ଓ, ଆଉ ଗୋଟେ ପିଜୁଳି ସେଠି ଧୋଇ ଦିଅନ୍ତୁ।
ଖାଡ଼ ନବା ନା ନବା? ଏମାନେ ସେଠି ବୁଲିବେ, ଇଏ କରିବେ, ଆମେ ଏମିତି ଟିକେ ଇଏ ଦେଖିବା। ତାହେଲେ ପାହାଡ ଟିକେ ଚଢିବେ।
ଏବେ ଆମେ ଚାଲିଲୁ ଗୋଟେ ବଢ଼ିଆ ଜାଗାକୁ, ଚାଲନ୍ତୁ ଦେଖିବେ। ସେ ରୁମ୍ରୁ ଆସିଲୁ ଆମେ ତଳକୁ, ଚାଲିଛୁ ଆମେ ଅଟୋ ଧରିକି ଯିବା ଏଠୁ। ଦେଖିବେ ଗୋଟେ କେତେ ସୁନ୍ଦର ବଢ଼ିଆ ଜାଗା। ମୁଁ ବି ଯାଇନାହିଁ ପୂର୍ବରୁ, ଆପଣ ବି ତ ଯାଇନାହାନ୍ତି?
ନା।
ଯାଇନେ ପୂର୍ବରୁ ଆମେ କେବେ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛେ। ତ ଚାଲନ୍ତୁ, ଗଲେ ସେଇଠି ଆମେ ଦେଖେଇବୁ କେମିତି ଆପଣ ଜାଗାଟା ଦେଖିବେ। ବୁବୁ ପଛରେ ଆସୁଛୁ।
ଗଲେ କେଡ଼େ?
ଏବେ ପୁରା ଫ୍ରେଶ୍ ଫ୍ରେଶ୍, ମାନେ ଆସିକି ପହଞ୍ଚି ସାରିଲା ପରେ ଫ୍ରେଶ୍ ହେଇକି ଟିକେ ଖିଆପିଆ ସରିଲା ପରେ ରେଷ୍ଟ ନେଲେ, ରେଷ୍ଟ ପରେ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି, ନୁହେଁ? ବୁବୁ ପୁରା ନିଦ ଠିକ୍ ହେଇଯାଇଛି ନା?
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆହୁରି ଏ? ଆଉ ରାତିରେ ଶୋଇବନି କି?
ରାତିରେ ତ ସମସ୍ତେ ଶୁଅନ୍ତି।
ଓମ୍ ପୁରା ଆକ୍ଟିଭ ତ?
ଗାଡ଼ି ଗାଡ଼ି ଅଛି।
ଗାଡ଼ିଟା ମାନେ ଯିବେ ପରା। ଚାଲନ୍ତୁ, ଏବେ ରଖୁଛି, ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠି। ଏଠି ଅମୀର ଆଉ ଜଣେ ଆମର ସେଠି ଓଡ଼ିଆ ଭାଇ ଜଣେ। ଦେଖନ୍ତୁ ଏମାନେ ସବୁ କ'ଣ ଧରିକି ଚାଲିଛନ୍ତି। ଚାଲନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଆଜି ଭିଡ଼ିଓ, ଦେଖିବେ। ମାଛମାନଙ୍କ ପାଇଁ ସବୁ ଖାଇବା ଯାଉଛି, ଚାଲନ୍ତୁ ଦେଖିବେ।
ଦେଖନ୍ତୁ, ଫାଇନାଲି ଆସିକି ଆମେ ସେ ଜାଗାରେ ପହଞ୍ଚି ଯାଇଛେ। ଏବେ ଭିତରକୁ ଭିତରକୁ ଯାଉଛେ। କେମିତି ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ସବୁ ଜାଗାଟା। କେତେ ବଡ଼ ବିଲ୍ଡିଂ। ପୁରା ଫୁଲ୍ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ଦେଖେଇ ଦଉଛୁ, ଦେଖନ୍ତୁ। ଦେଖନ୍ତୁ, ବୁବୁ ଏଠି କ'ଣ କରୁଛୁ ଦେଖନ୍ତୁ। ପାଖକୁ ନେଉଛି କ୍ୟାମେରା, ଦେଖନ୍ତୁ କ'ଣ ଚାଲିଛି ଏଠି।
ବଡ଼ ବଡ଼ ମାଛ ଗୁଡ଼ା ଆସି ଖାଉଛନ୍ତି। Oh my God!
Foot spa ଚାଲିଛି।
ଖାଇଗଲେ, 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 ମୋ ପାଦଟାକୁ ଖାଇଗଲେ।
କେତେ ମାଛ ଏଠି! ଆମେ ଏଇଠି ଏତେ ପାଖରେ କେବେ ଆସିନଥିଲେ।
ପୁରା ପାଖକୁ ନେ, ପୁରା ପାଖକୁ ନେ। କେଡ଼େ ବଡ଼ ବଡ଼ ମାଛ ଗୁଡ଼ା ଖାଉଛନ୍ତି ଦେଖନ୍ତୁ ମୋ ପାଦକୁ। ଭାବୁଥିବେ ଏତେ ଦିନ ପରେ ଗୋଟେ ଆଇଲା ଖାଦ୍ୟ ଦିଦି। କିଏଠି ଥିଲ ଗୋ ତମେ?
କେତେ ମାଛ ଦେଖନ୍ତୁ। ମା, ବୁଡୁ ଆସିଲେ।
ଆସିଲେ ନା? ଆସିବେ, ଆସିବେ।
ନା ନା, ଏତିକି ତ ଦିନ ତା ତଳେ ପୁରା ଏଇ ଆଙ୍ଗୁଳି ଆଙ୍ଗୁଳି ଗୋଟେ ଗୋଟେ ମାଛ।
ହଁ ପରା, ମୋର ସେଇଟା ଖାଉଛନ୍ତି।
ଆଉ ତାଠୁ ବଡ଼ ହେଲେ ଆମକୁ ଖାଇବେ।
ନା ନା, ତାଠୁ ବଡ଼ ନାହାନ୍ତି।
କିଏ କହିଲା?
ଆମେ ଏଇଠି ଆମେ ଏଠି ପୋଖରୀଟାରେ ଗୋଡ଼ ଗୋଟେ, ତୁ ତ ତେରେ କହୁଛୁ ସମୁଦ୍ର ଗୋଡ଼।
ଥିବେ ନା ଭିତରେ। ଏଇଟା ନଈଟା ନା?
ନଈ ନୁହେଁ। ତୁ ଡରେଇ ଦଉଛୁ ମୋ ମାଛ ଗୁଡାକୁ, ପଳେଇ। ଆସ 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 ଆସ।
ହାଇ, ପୁରା ନାଗି ରହୁଛି, ତାକୁ କେୟାର ଦରକାର କି? ସୁନ୍ଦର, ଆଗକୁ ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଜାଗାରେ ଆମେ ବସିଛେ।
ମତେ ଲାଗୁଛି ମୁଁ ହଉଛି ଆକ୍ୱାମ୍ୟାନ୍।
ବୁବୁ ମାଛ ଗୁଟାକୁ ଲାଷ୍ଟ ହାତରେ ଧରିଲାଣି।
ମୋ ହାତକୁ ବି ଖାଉଛନ୍ତି ଦେଖନ୍ତୁ। ମାଛଟା ବହୁତ ଚାଲା, ପାପୁଲି ଉପରକୁ ଆସୁନାହାନ୍ତି।
ଜାବୁଡ଼ି ଦବ।
ଜାବୁଡ଼ି ଦବ।
ମଝିରେ ମଝିରେ ଦରକାର କିନ୍ତୁ ଏମିତି।
ମାନେ ପାଦ ଉଠେଇଛନ୍ତି ବୁଡ଼ି ସାରିଲେଣି, ଖାଇସାରିଲେଣି, କିଛି ନାହିଁ।
ପାଦ ତ ସଫା।
ସେଇଥିପାଇଁ ମକା ଦଉଛନ୍ତି।
ଆଉ ସେମାନେ ସେଠି କ'ଣ କରୁଛନ୍ତି ଦେଖନ୍ତୁ। ଓମ୍, ଅମୀର ଆସୁଛନ୍ତି। ଦେଖନ୍ତୁ, ଏବେ ଓମ୍ ବସିଛନ୍ତି, ଦେଖିବା କେମିତି ତାଙ୍କୁ ଫିଲ୍ ହେଉଛି।
ମାଛଟା ଦେଖାଯାଉଛି ନା?
ହଁ, ମାଛ ବି ଦେଖାଯାଉଛି। ସେଇଭଳିଆ କେତେ ମାଛ ଦେଖନ୍ତୁ। ଅମୀର ତ ଯାହା କହୁଥିଲେ ଠିକ୍, ମୁଁ ଭାବିଲି ଏଇଟା ମିଛ କହୁଛି ବୋଧେ। ମିଛୁଆଟା ନୁହେଁ। କ'ଣ ହେଲା? ଆଉ ତ କଷ୍ଟ ହେଲା ଭଳିଆ କହୁଛି। ଓ ବୁବୁ ଗୋଡ଼ଟାକୁ ଦେଖନ୍ତୁ, କେତିକି ବଡ଼ ବଡ଼ ମାଛ କେମିତି ହେଉଛନ୍ତି। ତାପରେ
ନା ନା, ଏଇ ଆସିଲେ ବାହାରିଲେ ଉଠି ବାହାରିଲେ।
ତାକୁ ଟିକେ ଦେଖନ୍ତୁ ହେଲା, ସେଇ ହିଁ ଗୋଡ଼ ବଢ଼େଇଛି, ଆଉ କେହି ନୁହେଁ ହେଲା।
ସେ ତାକୁ ଲାଗେ କେତେବେଳେ ସମୟ ହବ ଠିକ ନାହିଁ।
ମୁଁ ଏଟା ଏକ୍ସପିରିଏନ୍ସ ନଉଛି, ମୋ ପାର୍ଲରରେ ଏମିତି ଗୋଟେ ସେଟଅପ୍ କରିବି। ମାନେ ଏଡ଼େ ବଡ଼ ତଲାବ କରିବିନି,
ବାହାଘର ହେଇଗଲାଣି କି?
ଆଉ
ମାନେ ଗୋଟେ ଛୋଟ କାଛ ପାଣି ଭିତରେ।
ଆଚ୍ଛା ଆଚ୍ଛା, ଛାଡ଼ିବୁ?
ହଁ।
ହଁ, ଏଇ ମାଛଟା ଛାଡ଼ିଦେ।
ଓହୋ, ମୁଁ ପଚାରିକି କହୁଛି।
ଦେଖନ୍ତୁ ଏଠି ଭଲ କି ଦେଖନ୍ତୁ ଗଡ ସେ କେତେ ବଡ଼ ବଡ଼ ମାଛ ଗୁଡ଼ା ତା ଗୋଡ଼କୁ ଖାଇ ଯାଉଛନ୍ତି।
ଆସୁଛି ନା କ୍ୟାମେରା? ବାପା, କେତେ ଖାଉଛନ୍ତି ମୋ ପାଦକୁ।
ଫିଲିଙ୍ଗସ୍ ହ୍ୟାପି ହ୍ୟାପି ନା?
ଧରିଲେ ହାତ।
ଦେଖନ୍ତୁ।
ମାଛ ଏଟା?
ଫାଇନାଲି ମାଛ ଗୋଟେ ବୁବୁ ଧରିନେଲା, ଧରିନେଲା ମାଛଟାକୁ।
ଭିଡ଼ ଛୁଆ ନା କଣ?
ଭିଡ଼ ଛୁଆ ସେମିତି ତ ଜଣା ପଡୁଛି ନା, ପୁରା ଯେମିତି।
ନା କ'ଣ ବୁବୁ, କେତେ ଖୁସି?
ବହୁତ।
ତାଙ୍କୁ କାହିଁକି ଅନେଇଛୁ? ତାଙ୍କର ସୁଟିଂ ଫୁଟିଂ ହବ ଏଇନା, ତାଙ୍କ ଚାଲିବ ସେଠି ମଡେଲିଂ, ଫଟୋ ସୁଟ୍ ହବ ବୋଧେ। ଚାଲିଛନ୍ତି ସେ ଭିତରକୁ ଭିତରକୁ ଯାଉଛନ୍ତି, ଦେଖନ୍ତୁ।
ଦି ଜଣ ପଡିଯାଆନ୍ତି।
ଏଠି ଫଟୋ, ହଁ, କ୍ୟାମେରାମ୍ୟାନ୍ ଚାଲିଛନ୍ତି, ଇଏ ସବୁ ଚାଲିଛନ୍ତି ମଡେଲର ମାନେ, ତାଙ୍କର ସବୁ ଫଟୋ ସୁଟ୍ ହବ। କେତେ ସୁନ୍ଦର ଆକ୍ଚୁଆଲି ଜାଗାଟା। ମୁଁ ବି ଛାଡ଼ିଦେଲି କି? ଛାଡ଼ିଦେଲି ନା? ରହ ଟିକେ, ଏମିତି ଛାଡ଼ିଦେଲି ଯେ।
ଦେଖନ୍ତୁ, ମିଲାନି ବସିଛି। କେତେ ଯେ ମାଛ ତାକୁ ଖାଇଲେଣି।
ଆଜି ଯିବାନି ଏଠୁ, ଏଇଠି ରହିଯିବା ଆଜି।
ନେଇ ଚାଲ ମାଛ।
ମୁଁ କାଲିକି ଗୋଟେ ନେଇକି ଆସିବି, କ'ଣ କପଡ଼ା ଗୋଟେ ନେଇକି ଆସିବି, ଧରିକି ଗଲେ କହିଛି ଧରି। ଧରିଲେ ନା?
ଦେଖନ୍ତୁ।
ପିଲାମାନେ କରିକି ଆଣିଛନ୍ତି ନିଜେ।
କଲେଜର ପିଲାମାନେ କେମିତି ଗୋଟେ ପ୍ରୋଜେକ୍ଟ କରିକି ଆଣିଛନ୍ତି, ତାକୁ ଟେଷ୍ଟ କରୁଛନ୍ତି।